ଟିକାକରଣକୁ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ଜାନୁଆରୀ 16ରୁ ଆରମ୍ଭ ହୋଇଥିବା ଏହି ଟିକାକରଣ ଅଭିଯାନରେ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ପ୍ରମୁଖ ଯୋଦ୍ଧା, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଏହି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଢେଙ୍କାନାଳରେ ମୋଟ 54ଟି ସରକାରୀ ଏବଂ ବେସରକାରୀ କେନ୍ଦ୍ର କରାଯାଇଥିଲେ ମଧ୍ୟ ଭ୍ୟାକ୍ସିନ୍ ଅଭାବରୁ 2 ଦିନ ହେବ କେବଳ 4ଟି ସ୍ଥାନରେ ହିଁ ଟିକା ଦିଆଯାଉଛି। ମାତ୍ର 400 କୋଭିସିଲ୍ଡ ଟିକା ଆଜି ପାଇଁ ଷ୍ଟକ୍ ଥିବା ସୂଚନା ମିଳିଛି। ଗୋଟିଏ ପଟରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି, ଅନ୍ୟପଟରେ ଟିକାକରଣ କାର୍ଯ୍ୟକ୍ରମ ପାଇଁ ଯାହା ପ୍ରମୁଖ ଅସ୍ତ୍ର ରହିଛି ଟିକା, ତାହା ଅଭାବ ଦେଖାଯାଉଥିବା ପରିଲକ୍ଷିତ ହୋଇଛି, ଯାହାକୁ ନେଇ ଢେଙ୍କାନାଳରେ ମୋଟ 54ଟି ଯେତେବେଳେ ସରକାରୀ ଓ ବେସରକାରୀ କେନ୍ଦ୍ର କରାଯାଇଥିଲା, କିନ୍ତୁ ଭ୍ୟାକ୍ସିନ୍ ଅଭାବରୁ 2 ଦିନ ହେବ କେବଳ 4ଟି ସ୍ଥାନରେ ହିଁ ଟିକା ଦିଆଯାଉଛି। ଏବଂ ଏହି ଟିକାକରଣ ଅଭିଯାନରେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ପ୍ରମୁଖ ଯୋଦ୍ଧା ଏବଂ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସାମିଲ ହୋଇଛନ୍ତି, କିନ୍ତୁ ଯାହା ଷ୍ଟକ୍ କମ୍ ଥିବା ବର୍ତ୍ତମାନ ସୂଚନା ମିଳିଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଶିଷ ଅଛନ୍ତି ଆମ ସହିତ ସିଧାସଳଖ। ଆଶିଷ, ଟିକେ ଜାଣିବାକୁ ଚାହିଁବୁ ଟିକାକରଣ କାର୍ଯ୍ୟକ୍ରମ କ'ଣ କେମିତି ଚାଲିଛି ଏବଂ ଯେହେତୁ ଷ୍ଟକ୍ କମ୍ ଅଛି ତାକୁ ନେଇ କ'ଣ କହୁଛନ୍ତି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯଦି କହିବେ ତେବେ ଆମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ, ଯେଉଁଠି ରହିଛି ଟିକାକରଣ ଅଭିଯାନ ଚାଲୁଛି। ଦେଖିପାରୁଥିବେ ମୋର ପଛପଟରେ ମଧ୍ୟ ଟିକାକରଣ ଅଭିଯାନ କିଭଳି ଭାବରେ ଚାଲିଛି ଏଠି। ଏବଂ କଥା ହେଉଛି, ଯେତେବେଳେ ଗତକାଲି ମଧ୍ୟ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାର ଯେଉଁ ଟିକାକରଣ ରହିଛି ଏବଂ ତାର ଷ୍ଟାଟସ୍ କ'ଣ ରହିଛି ଆମେ ମଧ୍ୟ ଖବର ନେଇଥିଲୁ ଯେ ବର୍ତ୍ତମାନ ଯେହେତୁ ଆସନ୍ତାକାଲି ଏବଂ ପରଦିନ 2 ଦିନ ରହିଛି ସପ୍ତାହାନ୍ତ ସଟ୍ଡାଉନ୍ ରହିବ ଏବଂ ଟିକାକରଣ ବନ୍ଦ ରହିବ, ତ ସେଥିପାଇଁ ଆଜି ଟିକାର ଷ୍ଟାଟସ୍ ରହିଛି ଏଭଳି ଯେ 400 ଟିକା ମାତ୍ର ରହିଛି ସମଗ୍ର ଜିଲ୍ଲା ପାଇଁ ଯଦି କହିବା ତେବେ 54ଟି ଟିକାକରଣ କେନ୍ଦ୍ର ମଧ୍ୟ ଏଥିପାଇଁ ରହିଛି, ଯେଉଁଥିରେ ମାତ୍ର 4ଟି ଟିକାକରଣ ଯେଉଁ କେନ୍ଦ୍ର ରହିଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଥା କୁହନ୍ତୁ ବା ହିନ୍ଦୋଳ SDH କଥା କୁହନ୍ତୁ, କାମାକ୍ଷାନଗର ଏବଂ ଯେଉଁ ରହିଛି UPSC ରହିଛି କାଠଗଡ଼ା, ମୋଟ 4ଟି ଟିକାକରଣ କେନ୍ଦ୍ରରେ 400 ଟିକା ରହିଛି। ସେଥିରୁ 200 ଟିକା କେବଳ ରହିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଇଁ। ଦେଖିପାରୁଥିବେ ଯେଉଁମାନେ ଟିକାକରଣ କେନ୍ଦ୍ରରେ ବର୍ତ୍ତମାନ ରହିଛି ଏବଂ ଅଧିକାଂଶ ଲୋକ ଏବେ ବି ଯଦି କହିବେ ତେବେ ଆବେଦନ ବର୍ତ୍ତମାନ ସୁଦ୍ଧା ଚାଲିଛି 200 ପାଖାପାଖି।
ନିହାତି ବର୍ତ୍ତମାନ ଟିକାକରଣ ଚାଲିଛି, କିନ୍ତୁ ଗୋଟେ ପଟରେ ଟିକାର ଅଭାବ ଦେଖାଦେଇଛି ଏବଂ ଯାହାଫଳରେ ଟିକାକରଣ କେନ୍ଦ୍ର ସଂଖ୍ୟା ମଧ୍ୟ କମ୍ କରାଯାଇଛି ଢେଙ୍କାନାଳରେ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଢେଙ୍କାନାଳରେ ଯେତେବେଳେ 54ଟି ସରକାରୀ ଏବଂ ବେସରକାରୀ କେନ୍ଦ୍ର କରାଯାଇଥିଲା ଟିକାକରଣ ପାଇଁ, କିନ୍ତୁ ଭ୍ୟାକ୍ସିନ୍ ଅଭାବରୁ 2 ଦିନ ହେବ କେବଳ 4ଟି ସ୍ଥାନରେ ହିଁ ଟିକା ଦିଆଯାଉଛି ଏବଂ ଆଜି ଯାହା ସୂଚନା ଅଛି, ଆଜି ପାଇଁ ମାତ୍ର 400 କୋଭିସିଲ୍ଡ ଟିକା ଷ୍ଟକ୍ ଅଛି।